ନମସ୍କାର ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ନେପାଳର ଏକ ଅଦ୍ଭୁତ ଏବଂ ପ୍ରାଚୀନ ରହସ୍ୟମୟ ପରମ୍ପରା ବିଷୟରେ କହିବାକୁ ଯାଉଛୁ, ଯେଉଁଠାରେ ଜଣେ କୋମଳମତୀ ଶିଶୁକନ୍ୟାଙ୍କୁ ସାକ୍ଷାତ ଜୀବନ୍ତ ଦେବୀ ଭାବରେ ପୂଜା କରାଯାଏ। ସେ ହେଲେ ନେପାଳର ଲିଭିଂ ଗଡେସ୍ କୁମାରୀ ଦେବୀ।
ନାରୀ ଜନନୀ ଦେବୀ ହେ ଅନନ୍ତ ଭୈରବ।
ଆସନ୍ତୁ ଜାଣିବା କୁମାରୀ କିଏ। କୁମାରୀ ଶବ୍ଦଟି ସଂସ୍କୃତର କୌମାର୍ଯ୍ୟରୁ ଆସିଛି, ଯାହାର ଅର୍ଥ ହେଉଛି ରାଜକୁମାରୀ କିମ୍ବା କୁମାରୀ। ସେ ଶକ୍ତିଶାଳୀ ହିନ୍ଦୁ ଦେବୀ ଦୁର୍ଗାଙ୍କର ଏକ ରୂପ ଦେବୀ ତଲେଜୁଙ୍କ ପୃଥିବୀସ୍ଥ ଅବତାର ବୋଲି ବିବେଚନା କରାଯାଏ। ଏହି ପରମ୍ପରାକୁ ଆହୁରି ଅଧିକ ଅସାଧାରଣ କରିଥାଏ ଯେ କୁମାରୀଙ୍କୁ ଏକ ବୌଦ୍ଧ ପରିବାରରୁ ଚୟନ କରାଯାଏ, କିନ୍ତୁ ହିନ୍ଦୁ ଏବଂ ବୌଦ୍ଧ ଉଭୟଙ୍କ ଦ୍ୱାରା ପୂଜା କରାଯାଏ, ଯାହା ଏହି ଦେଶର ଧାର୍ମିକ ସମନ୍ୱୟର ଏକ ବିରଳ ଉଦାହରଣ। ବର୍ତ୍ତମାନ ଆସନ୍ତୁ ଜାଣିବା କୁମାରୀ ପରମ୍ପରା କିପରି ଆରମ୍ଭ ହୋଇଥିଲା। ଏହି ପ୍ରଥା 17ଶହ ଶତାବ୍ଦୀରେ ରାଜା ଜୟପ୍ରକାଶ ମଲ୍ଲଙ୍କ ସମୟରେ ଆରମ୍ଭ ହୋଇଥିଲା ବୋଲି କୁହାଯାଏ। କିମ୍ବଦନ୍ତୀ ଅନୁଯାୟୀ ଦେବୀ ତଲେଜୁ ମଲ୍ଲମାନଙ୍କର କୁଳଦେବୀ ଥିଲେ। କୁହାଯାଏ, ରାଜା ଏବଂ ଦେବୀ ତଲେଜୁ ରାଜାଙ୍କ କୋଠରୀରେ ପ୍ରତିଦିନ ରାତ୍ରିରେ ତ୍ରିପାଶା ଖେଳୁଥିଲେ। ଦେବୀ ପ୍ରତିଦିନ ରାତିରେ ରାଜାଙ୍କ କୋଠରୀକୁ ଆସୁଥିଲେ ଏବଂ ରାଜା ସବୁବେଳେ ଏହି ଭେଟକୁ ଗୁପ୍ତ ରଖୁଥିଲେ। ଦିନେ ରାତିରେ ରାଣୀ ରାଜାଙ୍କର ପିଛା କରି ତାଙ୍କ କୋଠରୀକୁ ଗଲେ ଏବଂ ତାଙ୍କୁ ଦେବୀ ତଲେଜୁଙ୍କ ସହ ଭେଟୁଥିବାର ଦେଖିଲେ। ଦେବୀ ଏ ବିଷୟରେ ଜାଣିପାରି ରାଗରେ ସେଠାରୁ ଚାଲିଗଲେ ଏବଂ ଯିବା ପୂର୍ବରୁ ରାଜାଙ୍କୁ କହିଥିଲେ ଯେ ସେ ରତ୍ନୱାଲିର ନେୱାରୀ ସମ୍ପ୍ରଦାୟରୁ ଏକ ଛୋଟ ଝିଅ ରୂପରେ ଫେରିବେ। ଦେବୀ ତଲେଜୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ରାଜା ଦେବୀଙ୍କର ଆତ୍ମା ଥିବା ପିଲାମାନଙ୍କୁ ଖୋଜିବା ଆରମ୍ଭ କଲେ, ଆଉ ଏହିପରି ଭାବରେ କୁମାରୀ ଦେବୀ ପ୍ରଥା ଆରମ୍ଭ ହେଲା। ରାଜା ଜୟପ୍ରକାଶ ମଲ୍ଲ ରାଜବାଟୀ ନିକଟରେ କୁମାରୀଙ୍କ ପାଇଁ ଏକ ଘର ତିଆରି କଲେ ଏବଂ ତାହାକୁ କୁମାରୀ ଘର ବୋଲି କହିଲେ। ବର୍ତ୍ତମାନ ଆସନ୍ତୁ ଜାଣିବା ଏହି କୁମାରୀଙ୍କ ଚୟନ କିପରି ହୋଇଥାଏ। ଜଣେ କୁମାରୀଙ୍କୁ ବାଛିବା ପ୍ରକ୍ରିୟା ଅତ୍ୟନ୍ତ କଠୋର ଏବଂ ରହସ୍ୟମୟ। କୁମାରୀ କେବଳ ନେପାଳର ନେୱାରୀ ବୌଦ୍ଧ ସମ୍ପ୍ରଦାୟର ଶାକ୍ୟ ବଂଶର କୁମାରୀମାନଙ୍କ ମଧ୍ୟରୁ ହିଁ ଚୟନ କରାଯାଏ, ଯାହାଙ୍କ ବୟସ ପ୍ରାୟ 2ରୁ 4 ବର୍ଷ ମଧ୍ୟରେ ହୋଇଥାଏ। କୁମାରୀ ହେବା ପାଇଁ ତାଙ୍କୁ ଦୁର୍ଗାଙ୍କର 32ଟି ଶାରୀରିକ ଏବଂ ଆଧ୍ୟାତ୍ମିକ ଗୁଣର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିଥାଏ, ଯେପରି ମଇଁଷି ପରି କେଶ, ହରିଣ ପରି ଜଙ୍ଘ, ଗାଈ ପରି ଆଖିପତା ଇତ୍ୟାଦି। ତା ସହ ଶରୀରରେ କୌଣସି ଦାଗ ବା କ୍ଷତ ନଥିବା ଆବଶ୍ୟକ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ହେଉଛି ନିର୍ଭୀକତାର ପରୀକ୍ଷା। କୁମାରୀ ହେବାକୁ ଥିବା ଝିଅକୁ ଏକ ଅନ୍ଧାର କୋଠରୀରେ ଏକାକୀ ଛାଡ଼ି ଦିଆଯାଏ, ଯେଉଁଠାରେ ବଳି ଦିଆଯାଇଥିବା ମଇଁଷି ମୁଣ୍ଡ ଏବଂ ଭୟଙ୍କର ମୁଖା ପିନ୍ଧିଥିବା ନୃତ୍ୟଶିଳ୍ପୀମାନେ ଉପସ୍ଥିତ ଥାନ୍ତି। ଆଉ ସେତେବେଳେ ଯଦି ଝିଅଟି ନ ଡରି ଶାନ୍ତ ରୁହେ, ତେବେ ତାଙ୍କୁ ଦେବୀ ଭାବରେ ଚୟନ କରାଯାଏ। ତେବେ କୁମାରୀ ଘର ଭିତରର ଜୀବନ କିପରି ହୋଇଥାଏ, ଆସନ୍ତୁ ଜାଣିବା। ଚୟନ ପରେ କୁମାରୀ ନିଜ ପରିବାରଠାରୁ ଅଲଗା ହୋଇ କାଠମାଣ୍ଡୁ ଦରବାର ସ୍କୋୟାରରେ ଥିବା କୁମାରୀ ଘର ନାମକ ଏକ ପ୍ରାସାଦରେ ରୁହନ୍ତି। ସେହି ସମୟରେ ତାଙ୍କର ଜୀବନ ଅନେକ ନିୟମ ଏବଂ ପ୍ରତିବନ୍ଧକରେ ବନ୍ଧା ହୋଇଯାଏ। ତାଙ୍କୁ ଭୂମି ଉପରେ ପାଦ ରଖିବାକୁ ଅନୁମତି ନଥାଏ। ତାଙ୍କୁ ସର୍ବଦା ତାଙ୍କର ସିଂହାସନରେ ବସାଯାଏ କିମ୍ବା ବାହାରକୁ ଗଲାବେଳେ ପାଲିଙ୍କିରେ ବହାଯାଏ। ଲୋକମାନେ ନିୟମିତ ଭାବରେ ତାଙ୍କର ଦର୍ଶନ ଏବଂ ଆଶୀର୍ବାଦ ନେବା ପାଇଁ ଆସନ୍ତି। ତାଙ୍କର ପ୍ରତ୍ୟେକ ମୁଦ୍ରାକୁ ଭବିଷ୍ୟତର ସଂକେତ ଭାବରେ ଗ୍ରହଣ କରାଯାଏ। କୁମାରୀ ଦେବୀ କେବଳ ବର୍ଷକୁ କିଛି ନିର୍ଦ୍ଦିଷ୍ଟ ପର୍ବରେ, ବିଶେଷ କରି ଇନ୍ଦ୍ରଯାତ୍ରା ଉତ୍ସବରେ ନିଜ ପ୍ରାସାଦରୁ ବାହାରକୁ ଆସି ଶୋଭାଯାତ୍ରାରେ ଅଂଶଗ୍ରହଣ କରନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା କୁମାରୀଙ୍କ ଶାସନ ଶେଷ ହେବା ପରେ କ'ଣ ହୁଏ। କୁମାରୀ ଦେବୀଙ୍କ କାର୍ଯ୍ୟକାଳ ସେହିଦିନ ଶେଷ ହୁଏ, ଯେତେବେଳେ ସେ ପ୍ରଥମ ଥର ପାଇଁ ଋତୁସ୍ରାବ ହୁଅନ୍ତି ବା କୌଣସି ବଡ଼ ଆଘାତ ଲାଗି ରକ୍ତ ବାହାରେ। ସେହି ସମୟରେ ଦେବୀ ତାଙ୍କ ଶରୀର ଛାଡ଼ି ଚାଲିଗଲେ ବୋଲି ବିଶ୍ୱାସ କରାଯାଏ। ପଦମୁକ୍ତ ହେବା ପରେ କୁମାରୀ ପୁନର୍ବାର ସାଧାରଣ ଜୀବନକୁ ଫେରି ଆସନ୍ତି। ଏହି ପରିବର୍ତ୍ତନ ଅନେକ ପୂର୍ବତନ କୁମାରୀଙ୍କ ପାଇଁ କଷ୍ଟକର ହୋଇଥାଏ, କାରଣ ସେମାନେ ବାହ୍ୟ ଜଗତରୁ ଅନେକ ଦିନ ଧରି ବିଚ୍ଛିନ୍ନ ହୋଇ ରହିଥାନ୍ତି। ପାଠପଢ଼ା ଏବଂ ସାମାଜିକ ଜୀବନ ସହ ଖାପ ଖୁଆଇବା ସେମାନଙ୍କ ପାଇଁ ଏକ ବଡ଼ ଆହ୍ୱାନ। ଏକ ପୁରୁଣା କୁସଂସ୍କାର ରହିଛି ଯେ ଯଦି କେହି ପୂର୍ବତନ କୁମାରୀଙ୍କୁ ବିବାହ କରେ, ତେବେ ସେହି ପୁରୁଷର ଅକାଳ ମୃତ୍ୟୁ ହୋଇଥାଏ। କିନ୍ତୁ ଆଜିକାଲି ଅନେକ ପୂର୍ବତନ କୁମାରୀ ସଫଳତାର ସହିତ ବିବାହ କରି ସାଧାରଣ ଜୀବନ ବିତାଉଛନ୍ତି। ଆଜିର ଆଧୁନିକ ଯୁଗରେ ଏହି ପରମ୍ପରାକୁ ଶିଶୁ ଅଧିକାର ଦୃଷ୍ଟିରୁ ସମାଲୋଚନା କରାଯାଉଥିଲେ ମଧ୍ୟ ଏହା ନେପାଳୀ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇ ରହିଛି। ଆଉ ସରକାର ବର୍ତ୍ତମାନ କୁମାରୀଙ୍କର ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେଉଛନ୍ତି। କୁମାରୀ କେବଳ ଜଣେ ଦେବୀ ନୁହନ୍ତି, ସେ ହେଉଛନ୍ତି ନେପାଳର ହଜାର ହଜାର ବର୍ଷର ବିଶ୍ୱାସ, ସଂସ୍କୃତି ଏବଂ ରହସ୍ୟର ଏକ ଜୀବନ୍ତ ପ୍ରତୀକ। ଏହି ଅଦ୍ଭୁତ ପରମ୍ପରା ବିଷୟରେ ଆପଣଙ୍କର ମତାମତ କ'ଣ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।
ତା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିପରି ରହସ୍ୟମୟ କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ମା ଦୁର୍ଗା।